ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତ ସ୍ୱଜନ, ସମସ୍ତ ସଜ୍ଜନମାନଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଆଜିର କଥାବସ୍ତୁ ଆରମ୍ଭ କରିବା ପାଇଁ ଯାଉଛି। ମୁଁ ଆପଣମାନଙ୍କୁ ପ୍ରଥମ ପର୍ଯ୍ୟାୟରେ କହିଥିଲି କି ଯେ ମନୁଷ୍ୟ କାହାକୁ କୁହାଯାଏ। ଆପଣମାନେ ଜାଣନ୍ତୁ ଯେ ମନୁଷ୍ୟ ସେହି ବ୍ୟକ୍ତିଙ୍କୁ କୁହାଯାଏ ଯିଏ ପେଟ ପୋଷିବା ବିଦ୍ୟା ସହିତ ପରାବିଦ୍ୟା ସହିତ ଅପରାବିଦ୍ୟାକୁ ମଧ୍ୟ ସାଧନ କରିଥାନ୍ତି। ଅର୍ଥାତ୍ ଯେଉଁମାନେ ଭଗବାନଙ୍କର ଆଧ୍ୟାତ୍ମିକ ବିଦ୍ୟାକୁ ମଧ୍ୟ ସାଧ୍ୟ କରିଥାନ୍ତି, ସେମାନଙ୍କୁ ମନୁଷ୍ୟ କୁହାଯାଏ। ତେବେ ଆଧ୍ୟାତ୍ମିକ ବିଦ୍ୟା ଆମେ ସମସ୍ତ ବିଦ୍ୟାକୁ ତ ସାଧନ କରିପାରିବା ନାହିଁ। ତେଣୁ ଆମ ଜୀବନରେ ତିନୋଟି କଥାକୁ ଆମେ, ତିନୋଟି ବିଦ୍ୟାକୁ, ତିନୋଟି ଗ୍ରନ୍ଥକୁ ଆମେ ମୁଖ୍ୟତଃ ସାଧନ କରିପାରିବା ଯଦି ଆମର କିଞ୍ଚିତ ଜ୍ଞାନ ନିଶ୍ଚିତ ହେଇଯିବ। ସମସ୍ତ ଶାସ୍ତ୍ରକୁ ତ ପାଠ କରିବାର ଅବକାଶ ନାହିଁ। ସେ ବିଦ୍ୟା ଗୁଡ଼ିକ ହେଉଛନ୍ତି ସଜ୍ଜନମାନେ, ପ୍ରଥମ ବିଦ୍ୟା ହେଉଛନ୍ତି ଯେ ପ୍ରୟୋଗ ଶାସ୍ତ୍ର। ପ୍ରଥମ ଶାସ୍ତ୍ର ହେଉଛନ୍ତି କି ପ୍ରୟୋଗ ଶାସ୍ତ୍ର। ଦ୍ୱିତୀୟ ଶାସ୍ତ୍ର ହେଉଛନ୍ତି ଏ ଯୋଗ ଶାସ୍ତ୍ର। ତୃତୀୟ ଶାସ୍ତ୍ର ହେଉଛନ୍ତି ବିୟୋଗ ଶାସ୍ତ୍ର। ପ୍ରୟୋଗ ଶାସ୍ତ୍ର କାହାକୁ କହିବା ନା, ପ୍ରୟୋଗ ଶାସ୍ତ୍ର ହେଉଛନ୍ତି ଆଦିକବି ବାଲ୍ମୀକିଙ୍କ ରଚିତ ଶ୍ରୀମଦ୍ ବାଲ୍ମୀକି ରାମାୟଣ ବା ରାମକଥା। ଇଏ ରାମକଥା ଅନେକ ପ୍ରକାର କବି ଲେଖିଛନ୍ତି, ଅନେକ ରାମକଥା ସଂସାରରେ ପ୍ରବର୍ତ୍ତିତ ହୋଇଛନ୍ତି। କୋଟି ପ୍ରକାର, କୋଟି ପ୍ରକାର, କୋଟି କୋଟି ପ୍ରକାର ରାମ କଥା ଅଛନ୍ତି। ସେ ରାମ କଥାକୁ ଯଦି ଆମେ ଆମ ଜୀବନରେ ପାଠ କରିବା, ତେବେ ଆମ ଦୈନନ୍ଦିନ ଜୀବନରେ ତାକୁ ଆମେ ଯଦି ପ୍ରୟୋଗ କରିପାରିବା, ତାହେଲେ ଆମେ ପରବର୍ତ୍ତୀ ଯେଉଁ ଦୁଇ ଶାସ୍ତ୍ର ଅଛନ୍ତି ତାକୁ ଆମେ ବୁଝିପାରିବା ଏବଂ କାମରେ ଲଗାଇ ପାରିବା। କଥା କହିବାର ଅର୍ଥ ହେଉଛି ଯେ ରାମ କଥା ହେଉଛନ୍ତି ପ୍ରୟୋଗ ଶାସ୍ତ୍ର। କେମିତି ଉତ୍ତମ ବାପା ହେବ, କେମିତି ଉତ୍ତମ ପୁତ୍ର ହେବ, କେମିତି ଉତ୍ତମ ଭାଇ ହେବ, କେମିତି ଉତ୍ତମ ସ୍ତ୍ରୀ ହେବ, କେମିତି ଉତ୍ତମ ବନ୍ଧୁ ହେବ, କେମିତି ଉତ୍ତମ ସେବକ ହେବ, କିଏ ଉତ୍ତମ ପ୍ରଜା କେମିତି, ଉତ୍ତମ ରାଜା କେମିତି, ଉତ୍ତମ ଗୁରୁ କେମିତି, ଉତ୍ତମ ଚେଲା କେମିତି, ଏ ସମସ୍ତ କଥା ଶ୍ରୀରାମଚରିତ ମାନସ, ଶ୍ରୀ ରାମାୟଣ ମହାଗ୍ରନ୍ଥ ବାଲ୍ମୀକି କୃତରେ ବର୍ଣ୍ଣିତ ଅଛନ୍ତି। ଏ ହେଉଛନ୍ତି ପ୍ରୟୋଗ ଶାସ୍ତ୍ର। ପ୍ରୟୋଗ ଶାସ୍ତ୍ରକୁ ଆମେ ଯଦି ଆମ ଆଚରଣରେ ଉତାରି ପାରିବା, ପରବର୍ତ୍ତୀ ସମୟରେ ଆସିବେ ଯୋଗଶାସ୍ତ୍ର। ଯୋଗଶାସ୍ତ୍ର ହେଉଛନ୍ତି କିଏ ସେ? ଶ୍ରୀମଦ୍ ଭଗବତ ଗୀତା, ଯିଏକି ପଞ୍ଚମ ବେଦ ଶ୍ରୀ ବ୍ୟାସମୁନିଙ୍କ ବିରଚିତ ମହାଭାରତ ଗ୍ରନ୍ଥରୁ ଆସିଛନ୍ତି। ଇଏ ଯୋଗଶାସ୍ତ୍ର କ'ଣ ନା, ଆମ ଆତ୍ମା ଏବଂ ପରମାତ୍ମା ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥ, ଶ୍ରୀ ରଘୁନାଥ, ଶ୍ରୀ ବଦ୍ରୀନାଥ। ଏଇ ଯେଉଁ ଠାକୁରମାନେ ହେଉଛନ୍ତି, ପରମାତ୍ମାଙ୍କ ସହିତ ଆମର ଆତ୍ମା କେମିତି ସମ୍ବନ୍ଧ ବାନ୍ଧିପାରିବ, ସେ କଥାକୁ ଯୋଗଶାସ୍ତ୍ର ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣନ କରାଯାଇଛନ୍ତି। ତେଣୁ ଭଗବତ ଗୀତାକୁ ଯଦି ଆମେ ପାଠ କରିବା, ତେବେ କ'ଣ ହେବ ନା, ଭଗବାନଙ୍କ ସମ୍ବନ୍ଧରେ ଆମେ ଜାଣିପାରିବା ଏବଂ ଆତ୍ମା ଏବଂ ପରମାତ୍ମା ସମ୍ବନ୍ଧରେ ଆମର ଜ୍ଞାନ ହେଇପାରିବ। ତେଣୁ ହେ ସଜ୍ଜନ, ଇଏ ହେଉଛନ୍ତି ଯୋଗଶାସ୍ତ୍ର। ଏହାଙ୍କ ପରେ ଆସୁଛନ୍ତି ବିୟୋଗ ଶାସ୍ତ୍ର। ବିୟୋଗ ଶାସ୍ତ୍ର କିଏ ସେ ନା, ଅଷ୍ଟାଦଶ ଯେଉଁ ପୁରାଣ ଅଛନ୍ତି ସେମାନଙ୍କ ମଧ୍ୟରେ ମହାପୁରାଣ ହେଉଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ। ଏ ଭାଗବତ ମହାପୁରାଣ ହେଉଛନ୍ତି ଏମିତି ଗ୍ରନ୍ଥ ଯିଏକି ବିୟୋଗ ଶାସ୍ତ୍ର। ଶ୍ରୀ ପରୀକ୍ଷିତ ମହାରାଜ ପାଣ୍ଡୁନନ୍ଦନ ଅର୍ଜୁନଙ୍କର ନାତି, ଅଭିମନ୍ୟୁଙ୍କର ପୁତ୍ର ସେ ପରୀକ୍ଷିତ ମହାରାଜ ଯେତେବେଳେ ମୁନି କୁମାରଙ୍କ ଦ୍ୱାରା, ଶୃଙ୍ଗୀ ଋଷିଙ୍କ ଦ୍ୱାରା ଅଭିଶପ୍ତ ହୋଇଛନ୍ତି ଯେ 7 ଦିନ ମଧ୍ୟରେ ତାଙ୍କୁ ତକ୍ଷକ ଦଂଶନ କରିବ, ସେ ସେଇଥିପାଇଁ ସମସ୍ତ ମୁନି ଋଷିମାନଙ୍କୁ ପଚାରିଛନ୍ତି ଯେ ମୁଁ କ'ଣ କରିବି, 7 ଦିନ ଭିତରେ ମୁଁ ତ ମୃତ୍ୟୁ ଲାଭ କରିବି ନିଶ୍ଚିତ, ତେଣୁ ମୋର କ'ଣ କରିବା କର୍ତ୍ତବ୍ୟ? ତେଣୁ ଏହି ସମୟରେ ଯେତେବେଳେ ସେ ପ୍ରଶ୍ନ ଖୋଜି ବୁଲୁଛନ୍ତି, ସମସ୍ତଙ୍କୁ ପଚାରୁଛନ୍ତି, ସେତିକିବେଳେ ତାଙ୍କର ଯେଉଁମାନଙ୍କର ଆମମାନଙ୍କର ମୁନି ଋଷିମାନଙ୍କର ଯିଏ ପରମହଂସ ଚୂଡ଼ାମଣି ସେ ଶୁକଦେବ ଗୋସ୍ୱାମୀ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କୁ ଭଗବାନଙ୍କର ଅମୃତ ରସମୟୀ କଥା ଶ୍ରୀମଦ୍ ଭାଗବତ ମହାପୁରାଣ ଶୁଣାଇଛନ୍ତି।
ଶୁଣାଇଲା ପରେ କ'ଣ ହେଇଛି ନା ବିୟୋଗ ଶାସ୍ତ୍ର। ଆମେ ସଂସାର କଲେ, ସବୁକିଛି କହିଲେ, ସବୁ ଆଶ୍ରମ ଚାରି ଆଶ୍ରମ ପାରି ପାରି ହେଇ ହେଇ ଆସିଲେ, ଶେଷ ଆଶ୍ରମ ଆମେ କ'ଣ କରିବା ଦରକାର? କେମିତି ଆମର ପରଲୋକକୁ ସୁଧାରିବା? ପରଲୋକ ସୁଧାରିବାର ଗ୍ରନ୍ଥ ହେଉଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ। ଇଏ ହେଉଛନ୍ତି ବିୟୋଗ ଶାସ୍ତ୍ର। ବିୟୋଗ ମାନେ ଆମେ ବିୟୋଗ ହେବା। ଏଇ ଯୋଗ ହେଇଛେ, ପୃଥିବୀକୁ ଆସିଛେ, କାଲିକି ପୃଥିବୀରୁ ବିଦାୟ ନେଇଯିବା, ବିୟୋଗ ହେଇଯିବା, ମାଇନସ୍ ହେଇଯିବା। ତାହେଲେ ମାଇନସ୍ ପ୍ରଭୁ କ'ଣ କରିବା ପାଇଁ ପଡ଼ିବ? ଆମକୁ ସେ ପ୍ରଭୁଙ୍କର କଥା ଶୁଣିବା ପାଇଁ ପଡ଼ିବ। ପରଲୋକ ସୁଧାରା ହେବ କେମିତି ନା ପ୍ରଭୁଙ୍କର କଥା ଯଦି ଆମେ ଶୁଣି ଚାଲିବା, ତାହେଲେ ଆମର ପ୍ରଭୁଙ୍କର କୃପା ଆମ ଉପରେ ହେବ ଏବଂ ଆମର ପରଲୋକଟା ଆଉ ଅତି କମ୍ରେ ସୁଧରିଯିବ ନିଶ୍ଚିତ। ଇଏ ହେଉଛନ୍ତି ତିନୋଟି ଶାସ୍ତ୍ର: ପ୍ରୟୋଗ ଶାସ୍ତ୍ର, ଯୋଗଶାସ୍ତ୍ର, ବିୟୋଗ ଶାସ୍ତ୍ର। ଆମେ ସମସ୍ତ ଶାସ୍ତ୍ର ପାଠ ନ କରିପାରିଲେ ମଧ୍ୟ ଯଦି କିଏ ସମସ୍ତ ଶାସ୍ତ୍ର ପାଠ କରନ୍ତି ତ ଭଲ କଥା, କିଛି କହିବାର ନାହିଁ। କିନ୍ତୁ ନଚେତ୍ ଏଇ ତିନୋଟି ଶାସ୍ତ୍ର ଯଦି ଆମେ ପାଠ କରିପାରିବା ଜୀବନରେ ଆମର, ତାହେଲେ ଆମର କଲ୍ୟାଣ ନିଶ୍ଚିତ ହେଇପାରିବ ବୋଲି ମୋର ଆଶା। ତେଣୁ ଆଜି ଏତିକି କହି ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି। ଜୟ ସିଆରାମ।